ଯଦି ସିଏ ଭଲ କାମ କରୁଥିଲେ, ନବୀନ ବାବୁ ମୁଖ୍ୟମନ୍ତ୍ରୀ ହିସାବରେ, ଯେଉଁ ରାଜା ହିସାବରେ, ଯେଉଁ ମୁଖ୍ୟମନ୍ତ୍ରୀ ହିସାବରେ ସିଏ କ'ଣ କରୁଥିଲେ? ସର୍ବାଧିକ ଗୁରୁଦ୍ରୋହୀ ଯଦି କାହାକୁ କୁହାଯାଏ, ସିଏ ହେଉଛି ଅତନୁ ସବ୍ୟସାଚୀ। ଆମେ ତାଙ୍କୁ ଆରମ୍ଭରୁ ଦେଖିଛୁ। ତଦନ୍ତର ନା ଦାନ୍ତ ଅଛି ନା ତଦନ୍ତ ହେବ। ଆଉ ଗୋଟେ କଥା ହେଉଛି, ଏବେ ଆଉ ଗୋଟେ ଦେଖିବେ, ଗୋଟେ ଯେଉଁ ସୋସିଆଲ ମିଡ଼ିଆରେ ଅତନୁ ସବ୍ୟସାଚୀ ନାୟକ ବି ଲେଖିଛନ୍ତି ତାଙ୍କ ଫେଭରରେ ଯେ ସେ ଭଲ କାମ କରୁଥିଲେ। ଯଦି ସିଏ ଭଲ କାମ କରୁଥିଲେ, ନବୀନ ବାବୁ ମୁଖ୍ୟମନ୍ତ୍ରୀ ହିସାବରେ, ଯେଉଁ ରାଜା ହିସାବରେ, ଯେଉଁ ମୁଖ୍ୟମନ୍ତ୍ରୀ ହିସାବରେ ସିଏ କ'ଣ କରୁଥିଲେ? ଆମେ ତ କହୁଛୁ ନବୀନ ପଟ୍ଟନାୟକ ଦିଗ୍ଦର୍ଶନ, ନବୀନ ପଟ୍ଟନାୟକ ଦୂରଦୃଷ୍ଟିରେ ଏସବୁ କାର୍ଯ୍ୟକ୍ରମ ହେଉଥିଲା। ଏଇଭଳିଆ ଯେଉଁ ବଚସ୍କର, ଏଇଭଳିଆ ତେଲମରା, ଏଇଭଳିଆ ଯେଉଁ ବୋକ୍ସା ବୁହା ଲୋକ, ଯେଉଁ ଅତନୁ ଭଳିଆ ଲୋକ, ଏମାନେ କହିବେ ଯେ ସୁଜାତା କାର୍ତ୍ତିକେୟନ କାମ କରୁଥିଲେ, ମହିଳା ଶକ୍ତି, ମହିଳାମାନଙ୍କ ବିକାଶ ପାଇଁ ନବୀନ ପଟ୍ଟନାୟକ କରିଥିଲେ। ଓନ୍ଲି ୱାନ୍ ମ୍ୟାନ୍ ଓଡ଼ିଶାର ଇତିହାସରେ, ସିଏ ହେଉଛନ୍ତି ମହିଳାମାନଙ୍କୁ ସଶକ୍ତିକରଣ କରିବା ବିଜୁବାବୁ କରିଥିଲେ, ଆଉ ଦୁଇ ପାଦ ଆଗକୁ କରିବା ପାଇଁ ନବୀନ ପଟ୍ଟନାୟକ କରିଥିଲେ। ଇଏ କିନ୍ତୁ ଆଜି ଟ୍ୱିଟ୍ କରି କହୁଛନ୍ତି ଯେ କିଏ ଅତନୁ ସବ୍ୟସାଚୀ ନାୟକ, ଯିଏ ହେଉଛନ୍ତି ଗୁରୁଦ୍ରୋହୀ, ସର୍ବାଧିକ ଗୁରୁଦ୍ରୋହୀ ଯଦି କାହାକୁ କୁହାଯାଏ, ସିଏ ହେଉଛି ଅତନୁ ସବ୍ୟସାଚୀ। ଆମେ ତାଙ୍କୁ ଆରମ୍ଭରୁ ଦେଖିଛୁ। ସିଏ ପ୍ରଥମେ ତାଙ୍କର ଯିଏ ଟ୍ୟୁସନ୍ ସାର୍, ଘରୋଇ ଟ୍ୟୁସନ୍ ସାର୍ ଥିଲେ ସନ୍ତୋଷ ଶତପଥୀ, ଯିଏ ନଣ୍ଡା ଭାଇନା ନାମରେ ଆମର ଆଠଗଡ଼ରେ ପରିଚିତ, ତାଙ୍କର ହେଉଛନ୍ତି ପ୍ରକୃତ ତାଙ୍କ ଘରର ଟ୍ୟୁସନ୍ ସାର୍। ତାଙ୍କ ଦ୍ୱାରା ସେ ଟିକଟ ପାଇଲେ। ଟିକଟ ପାଇଲା ପରେ ସେ କ'ଣ କଲେ? ଆଗ କନଫ୍ଲିକ୍ଟ ସୃଷ୍ଟି କଲେ, ପାଣ୍ଡିଆନ, ସନ୍ତୋଷ ଶତପଥୀ, ନବୀନ ବାବୁ ବିଷୟରେ ଗୋଟେ କନଫ୍ଲିକ୍ଟ ସୃଷ୍ଟି କଲେ। ତାପରେ ଆଉ ଗୋଟେ ଦେଖିବେ, ଯେତେବେଳେ ପ୍ୟାରୀ ବାବୁଙ୍କୁ ସେ ଗୁରୁ କରିକି ଚଲେଇଲେ, ପ୍ୟାରୀ ବାବୁଙ୍କର 100-200 କୋଟି ଟଙ୍କା ଏଇନେ ଅତନୁ ପାଖରେ ଅଛନ୍ତି, ଅତନୁ ସବ୍ୟସାଚୀ ନାୟକ ପାଖରେ ଅଛି। ତାକୁ ସେ ହଡ଼ପ କରିବା ପାଇଁ ବୁଦ୍ଧିବିଦ୍ୟା ଲଗେଇକି ଯେତେବେଳେ ଯେଉଁ ମିଡ଼ ନାଇଟ୍ ଅପରେସନ୍ କରିଥିଲେ, ପ୍ୟାରୀ ବାବୁ ମୁଖ୍ୟମନ୍ତ୍ରୀ ହେବେ, ସେଥିରୁ ଓହରି ଯାଇ ସେଥିରୁ ଓହରିଗଲେ। ତାପରେ ଦେଖିବେ, ପ୍ୟାରୀ ବାବୁଙ୍କର ଯେତେବେଳେ ଦେହ ଅସୁସ୍ଥ ରହିଲା, ହାଇଦ୍ରାବାଦରେ ଟ୍ରିଟମେଣ୍ଟ ହେଉଥିଲେ, ସେତେବେଳେ ଯେତେବେଳେ ଗୁରୁ ଡାକିଲେ ଯେ ମୋର ଟ୍ରିଟମେଣ୍ଟ ହେଉଛି, ପଇସା ପତ୍ର ଅଭାବ ଅଛି କିମ୍ବା ଅସୁବିଧା ଅଛି କି କୌଣସି ଭାବରେ ପଇସା ଆସିପାରୁନି ମନି ଟ୍ରାନ୍ସଫରରେ, ସେତେବେଳେ ଅତନୁ କ'ଣ କଲେ?